ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସ୍ କଲ୍ୟାଣ ମଣ୍ଡପରେ ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ସମିତିର ସଭାପତି ଦୁଷ୍ମନ୍ତ କୁମାର ନାୟକଙ୍କ ସଭାପତିତ୍ୱ ଆୟୋଜିତ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବେ ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଅତିଥି ଭାବେ ପୂର୍ବତନ ପୌର ଅଧ୍ୟକ୍ଷା ସବିତା ରାଉତ ଓ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଯେଉଁ ଉତ୍କଳ ଦିବସ ପାଳନ କରାଗଲା, ଆର ଲକ୍ଷ୍ୟ କ'ଣ ଆଜ୍ଞା କହିଲେ?
ଏହାର ଉଦ୍ଦେଶ୍ୟ ହେଉଛି 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଭାଷା ଭିତ୍ତିରେ ଗଠନ ହେଲା। ତେଣୁ ଆମେ ଆଜି ସେଇ ଦିନଟାକୁ ସ୍ମରଣ କରିବା ପାଇଁ, ଆମେ କେମିତି ଉତ୍କଳ ପ୍ରଦେଶ ଗଠନ ହେଲା, ସେଥିରେ କେଉଁ ମନୀଷୀମାନଙ୍କର କି ଭୂମିକା ଥିଲା, ସେଇ ବିଷୟରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ଏଇ ଉତ୍କଳ ପ୍ରଦେଶ ବା ଓଡ଼ିଶା କେମିତି ଆଗେଇବ, ତାର ଭାଷା କେମିତି ଆଗେଇବ, ଜଗତୀକରଣ ପ୍ରଭାବରେ ଭାଷା ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେଇ ତାକୁ କେମିତି ଆମେ କ୍ରସ୍ କରିକି ଆମ ଭାଷାକୁ ବଞ୍ଚେଇବୁ, ସେଇ ବିଷୟରେ ଆଲୋଚନା କରାଗଲା। ଏଥିରେ ବିଶେଷ ଭାବରେ ମଧୁବାବୁଙ୍କର ଭୂମିକା କ'ଣ ଥିଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର କ'ଣ ଭୂମିକା ଥିଲା, ଏଇ ବିଷୟରେ ସବୁ ଆଲୋଚନା ହେଲା। ଏବଂ ଓଡ଼ିଆ ଭାଷା, ଓଡ଼ିଆର ଅର୍ଥନୀତି, ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଇଏ କେମିତି ୟୁଜ୍ ହେଉଛି ଏବଂ ଓଡ଼ିଆମାନଙ୍କ ପାଇଁ କେମିତି ୟୁଜ୍ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଆଗାମୀ ଦିନରେ ଯେଉଁ ଅସୁବିଧା ହେଉଛି, ଚାକିରିରେ ଅନେକ ବାହାର ଲୋକ ଚାକିରି କରୁଛନ୍ତି କିନ୍ତୁ ଓଡ଼ିଶାବାସୀ ଚାକିରି କରିପାରୁନାହାନ୍ତି, ଏଇସବୁ ଜିନିଷ ଗୁଡ଼ିକ କେମିତି ଆମେ ମୁକାବିଲା କରିବା, ସରକାରଙ୍କ ଉପରେ ତାକୁ ଚାପ ପ୍ରୟୋଗ କରିବା ଏବଂ ଓଡ଼ିଆ ଅଞ୍ଚଳ, ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଅନ୍ୟ ପ୍ରଦେଶରେ ଅଛନ୍ତି ଏବଂ ଅନ୍ୟ ପ୍ରଦେଶ ମଧ୍ୟ ଚାହୁଁଛନ୍ତି କିଛି ଓଡ଼ିଆ ଅଞ୍ଚଳକୁ ତାଙ୍କ ଦଖଲକୁ ନେବା ପାଇଁ। ଆନ୍ଧ୍ର ଯେମିତି କୋଟିଆ ତାର ଉଦାହରଣ, ତାକୁ ଆମେ କେମିତି ମୁକାବିଲା କରିବା ଏବଂ ସମସ୍ତ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ସବୁ ଅଞ୍ଚଳରେ ସୁରକ୍ଷା ଦିଆଯିବ, ତାଙ୍କ ଭାଷାକୁ, ତାଙ୍କ ସଭ୍ୟତାକୁ, ତାଙ୍କ ସଂସ୍କୃତିକୁ, ତାଙ୍କ ରୁଚି, ଚାଲିଚଳନ କେମିତି ବଞ୍ଚି ରହିବ, ସେ ବିଷୟରେ ଆଜି ଅନେକ ସମୟ ଧରି ବକ୍ତାମାନେ ଆଲୋଚନା କଲେ। ଏବଂ ଉତ୍କଳ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଓଡ଼ିଶା ଭାଷା ବଞ୍ଚିବ, ଓଡ଼ିଆମାନେ ଭଲ ଭାବରେ ବଞ୍ଚିବେ, ମୁଣ୍ଡ ଟେକି ବଞ୍ଚିବେ, ଭାରତବର୍ଷରେ ଗୋଟେ ସମୃଦ୍ଧ ରାଜ୍ୟ ହେଇ ଓଡ଼ିଶା ରହିବ, ଏତିକି ଆମର ଉଦ୍ଦେଶ୍ୟ।
ସରେଇକବା ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ମିଶିଲାନି ଓଡ଼ିଶାରେ, ମାନେ ଅନେକ ଦିନ ଓଡ଼ିଶା ପୂର୍ଣ୍ଣାଙ୍ଗ ହେଇପାରିଲାନି, ତା ବାବଦରେ ଆପଣ କ'ଣ କହିବେ?
ତା ବିଷୟରେ ସେତେବେଳେ ତ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ସେ ଅଞ୍ଚଳରେ ଆମମାନଙ୍କୁ ଯେଉଁମାନେ ଓଡ଼ିଆ ଭାଷା ପ୍ରୀତି ସଂଗଠନ ମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସେ ଅଞ୍ଚଳରେ ସେ ଅଞ୍ଚଳର ଲୋକଙ୍କୁ, ଓଡ଼ିଆମାନଙ୍କୁ ବୁଝେଇବା ଦରକାର ଏବଂ ସେ ଅଞ୍ଚଳରେ ଗୋଟେ ପରିବେଶ ସୃଷ୍ଟି କରିବା ଦରକାର। ସେ ଅଞ୍ଚଳ ଲୋକମାନେ ଡିମାଣ୍ଡ କରିବା ଦରକାର ଯେ ଆମ ଭାଷାଭାଷୀ ଓଡ଼ିଆ ଭାଷା, ତେଣୁ ଆମକୁ ଓଡ଼ିଶା ସାଙ୍ଗରେ ମିଶାଯାଉ। ସେଭଳିଆ ଗୋଟେ ଆନ୍ଦୋଳନ ସେ ଅଞ୍ଚଳରେ ଗଢ଼ି ତୋଳିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଆମେମାନେ ଏଫାକରୁ ଓଡ଼ିଶାରୁ ମଧ୍ୟ ତାଙ୍କୁ ସହାୟତା କରିବା। ତାପରେ ଏ କଥା ଯାଇକି ସଫଳ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।
ଏହି କାର୍ଯ୍ୟକ୍ରମରେ ନୂତନ କାଉନସିଲର ପାର୍ଥସାରଥୀ ନାୟକ ଓ ସନ୍ତୋଷ କୁମାର ବରାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଉପସ୍ଥିତ ରହି ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।